ନମସ୍କାର ଦର୍ଶକ ବନ୍ଧୁ, ଆପଣ ସୁନା କିଣିବାକୁ ଚାହୁଁଛନ୍ତି କି? କିଣିବା ପୂର୍ବରୁ ଆପଣ ଜାଣି ନିଅନ୍ତୁ ଆଜିର ସୁନା ଦର କେତେ ଟଙ୍କା ରହିଛି। ଆଜି ସୁନା ଦରରେ ବଡ଼ ପରିବର୍ତ୍ତନ ହୋଇଛି। ଦର୍ଶକ ବନ୍ଧୁ, ସୁନା ଦର ପୁଣି ଥରେ ଆକାଶ ଛୁଆଁ ହୋଇଛି। ଭୁବନେଶ୍ୱରରେ 24 କ୍ୟାରେଟ ସୁନା ଦାମ 82,000 ଟଙ୍କା ଟପି ଯାଇଛି। ତେବେ 22 କ୍ୟାରେଟ ସୁନାର 10 ଗ୍ରାମ ଦେଖିବା କି 75,000 ଉପରେ ରହିଛି। ସାରା ଦେଶରେ ଆମେ ଦେଖୁଛୁ ମହଙ୍ଗା ହୋଇଛି ସୁନା ଦର। ପ୍ରଥମ ଥର ପାଇଁ ଦେଶରେ ସୁନା ଦାମ 80,000 ଟଙ୍କାରୁ ଅଧିକ ରହିଛି। ଆମେରିକାର ରାଷ୍ଟ୍ରପତି ଭାବରେ ଡୋନାଲ୍ଡ ଟ୍ରମ୍ପ ଦାୟିତ୍ୱ ନେବା ପରେ ଆମେ ଦେଖୁଛୁ ଅର୍ଥନୀତିରେ କୋଉଭଳି ଭାବରେ ଅସ୍ଥିରତା ଦେଖାଦେଲାଣି। ସେଥିପାଇଁ ନିବେଶକମାନେ କ୍ଷତିରୁ ବର୍ତ୍ତିବା ପାଇଁ ନିଜ ପାଣ୍ଠିକୁ ସୁନାରେ ନିବେଶ କରିବା ଆରମ୍ଭ କରିଦେଇଛନ୍ତି, କାହିଁକି ନା ଅନିଶ୍ଚିତତା ସମୟରେ ସୁନା ହିଁ କ୍ଷତିରୁ ସୁରକ୍ଷା ଦେଇଥାଏ ଏବଂ ଭାରତୀୟଙ୍କର ଆପଣ ଜାଣନ୍ତି ସୁନାରେ ବେଶ ରୁଚି ରହିଛି। ଏହି କାରଣରୁ ଇଏ ସୁନାରେ ନିବେଶ କରିବାକୁ ବର୍ତ୍ତମାନ ସମୟରେ ଅନେକ ଦେଖିବା କି ପ୍ରୟାସ ମଧ୍ୟ କରୁଛନ୍ତି। ବଡ଼ କଥା ହେଉଛି କି ଯେଉଁଭଳି ଭାବରେ ଡୋନାଲ୍ଡ ଟ୍ରମ୍ପ ଆସିବା ପରେ ଅସ୍ଥିରତା ଦେଖାଦେଲାଣି ଏବଂ ସୁନା ହିଁ କ୍ଷତିରୁ ସମସ୍ତଙ୍କୁ ବର୍ତ୍ତାଇଥାଏ। ବଡ଼ କଥା ହେଉଛି କି ସେହି କାରଣ ପାଇଁ ଗତ କିଛି ଦିନ ହେଲା ସୁନା ଦାମ ବଢ଼ି ଚାଲିଛି। ଅନ୍ୟପଟେ ଡଲାର ଦୁର୍ବଳ ହେବା ମଧ୍ୟ ସୁନା ଦର ବୃଦ୍ଧିର ଅନ୍ୟତମ କାରଣ ବୋଲି କୁହାଯାଉଛି ଏବଂ ଯେଉଁଥିପାଇଁ ଡଲାରରେ ନିବେଶ କରି ଅଧିକ ରିଟର୍ଣ୍ଣ ପାଉଥିଲେ ଯେଉଁମାନେ, ସେମାନେ ଏବେ ସୁନା ଆଡ଼କୁ ବର୍ତ୍ତମାନ ମୁହାଁଇଛନ୍ତି। 2024 ଜାନୁଆରୀ 22ରେ ସୁନାର ଦାମ ଯୋଉଠି 10 ଗ୍ରାମ ପିଛା ମୁମ୍ବାଇରେ 62,200 ଟଙ୍କା ଥିଲା, ସେହି ଦର ଆପଣ ଦେଖନ୍ତୁ 80,000 ଟପିଗଲାଣି।